କୋରାପୁଟ ଜିଲ୍ଲା ଜୟପୁର ସହରରେ 1985 ମସିହାଠାରୁ ବହୁଦିନ ଧରି ଭଡ଼ା ଗୃହରେ ଚାଲୁଥିବା 10ଟି ଜିଲ୍ଲା ପାଇଁ ଜୟପୁରରେ ସ୍ଥାପିତ ହୋଇଥିବା ଶ୍ରମ ଅଦାଲତ ଆଜି ତାହାର ପରିଚୟ ଖୋଜି ରାଜ୍ୟ ସରକାରଙ୍କ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ମାର୍ଗରେ ରହିଥିବା ପୁରୁଣା ତହସିଲ କାର୍ଯ୍ୟାଳୟ ପରିସରରେ ଉଦ୍ଘାଟିତ ହୋଇଯାଇଛି। ଏହି ଶ୍ରମ ଅଦାଲତଟି କୋରାପୁଟ, କଳାହାଣ୍ଡି, ନବରଙ୍ଗପୁର, ମାଲକାନଗିରି, ରାୟଗଡ଼ା, ବୌଦ୍ଧ, ଗଜପତି, ଗଞ୍ଜାମ, ନୂଆପଡ଼ା ଓ କନ୍ଧମାଳ ଜିଲ୍ଲାର ଶ୍ରମିକ ସମ୍ବନ୍ଧୀୟ ବିବାଦଗୁଡ଼ିକ ସମାଧାନ କରିବା ପାଇଁ ଉଦ୍ଦିଷ୍ଟ ରହିଛି। ଶ୍ରୀ ବେଣୁଧର ପାତ୍ର, OSJS, Industrial Dispute Court, Bhubaneswar presiding ଅଧିକାରୀ ଶ୍ରୀ ବିଦ୍ୟାଧର ପୃଷ୍ଟି, ଉପଜିଲ୍ଲାପାଳ ବେଦବର ପ୍ରଧାନ, ଜିଲ୍ଲା ଅଧିବକ୍ତା ସଂଘ ସଭାପତି ବୀରେଶ ପଟ୍ଟନାୟକ।
ଦେଖନ୍ତୁ, ଆଜି ଯେଉଁ ଲେବର କୋର୍ଟ ନୂତନ ଭାବରେ ଏ ବିଲ୍ଡିଂ ହେଇଛି, କିନ୍ତୁ ଆଗରୁ ଲେବର କୋର୍ଟ ଚାଲୁଥିଲା ଆପଣଙ୍କର ପଞ୍ଚାନନ ମନ୍ଦିର ପାଖରେ ଗୋଟେ ଅଫିସ୍ ଚାଲିଥିଲା। ଏଇଟା ନୂତନ ଭାବରେ ବିଲ୍ଡିଂ ତହସିଲ ଅଫିସକୁ ସରକାର ଦେଇଛନ୍ତି। ଏଠି ଲେବର କୋର୍ଟ ଆଜି ଉଦ୍ଘାଟନ କରାଗଲା, ନୂତନ ବିଲ୍ଡିଂ। କିନ୍ତୁ ଆଜି ଯେଉଁ ଲେବର କୋର୍ଟ ଏଠି ହେଲା, ଏଇଟା ହେବା ହେତୁ ଆମର ଯେତେ ଲେବର ମାନେ କାମ କରୁଛନ୍ତି, ଯେଉଁମାନେ ଶ୍ରମିକମାନେ ଅଛନ୍ତି, ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି, ଅଫିସିଆଲି କାମ କରୁଛନ୍ତି, ବିଭିନ୍ନ ସେକ୍ଟରରେ ଯେଉଁ ଲେବର ମାନେ କାମ କରୁଛନ୍ତି, ସେମାନଙ୍କର ଯେଉଁଭଳି ଭାବରେ ନ୍ୟାୟ ପାଇବେ, ସେମାନଙ୍କର ଏଇଠି ବିଚାର କରାଯିବ। ତେଣୁ ଏଇ କୋର୍ଟ ହେବା ହେତୁ ନିଶ୍ଚିତ ଭାବରେ ଲେବର ମାନେ ନ୍ୟାୟ ପାଇବେ ବୋଲି ମୋର ଆଶା ଅଛି।
ଏହି ଲେବର କୋର୍ଟଟି ଆପଣଙ୍କର ପଞ୍ଚାନନ ମନ୍ଦିର ପାଖରେ କାର୍ଯ୍ୟ କରୁଥିଲା। ବର୍ତ୍ତମାନ ଏହି ଲେବର କୋର୍ଟକୁ ତହସିଲ ଅଫିସକୁ ଯେହେତୁ ସିଫ୍ଟ କରାଯାଇଛି, ଏହା ସାଧାରଣ ଜନତାଙ୍କ ପାଇଁ ବହୁତ ଉପକାରୀ ହେବ ଏବଂ କେସ୍ ଫାଇଲିଂରେ ବି ସମସ୍ତଙ୍କୁ ସୁବିଧା ହେବ। 10ଟି ଜିଲ୍ଲା ପାଇଁ ଏହି କୋର୍ଟଟି ଗଠିତ ହୋଇଛି ଏବଂ 10ଟି ଜିଲ୍ଲାର ଅଧିବାସୀ ଏଥିରେ ଉପକୃତ ହେବେ ବୋଲି ଆମେ ଆଶା କରୁଛୁ।
କ'ଣ ସବୁ କେସ୍ ରହିପାରିବ?
ମ୍ୟାକ୍ସିମମ୍ ଲେବର କେସ୍ ସବୁ, ଯେଉଁଗୁଡ଼ାକ ଇଣ୍ଡଷ୍ଟ୍ରିଆଲ ଟ୍ରିବ୍ୟୁନାଲ, ଇଣ୍ଡଷ୍ଟ୍ରିଆଲ ଡିସ୍ପ୍ୟୁଟ୍ ଆକ୍ଟରେ ଯେଉଁ କେସ୍ ଗୁଡ଼ାକ ହେବ, ସେଗୁଡ଼ାକ ସବୁ ଏଇ କୋର୍ଟରେ।
ତହସିଲଦାର ସୁଶ୍ରୀ ସାଗରିକା ଷଡ଼ଙ୍ଗୀଙ୍କ ଉପସ୍ଥିତିରେ ଉଦ୍ଘାଟିତ ହୋଇଯାଇଛି। ଏହି ଶ୍ରମ ଅଦାଲତର ନିଜସ୍ୱ କୋର୍ଟ କାର୍ଯ୍ୟାଳୟ ଅଧିବକ୍ତା ତଥା ସୂଚନା ଅଧିକାରୀ କର୍ମୀ ଏବଂ ମାନବ ଅଧିକାରୀ ରକ୍ଷକ ଶ୍ରୀ ଅନୁପ କୁମାର ପାତ୍ରଙ୍କ ପ୍ରଚେଷ୍ଟାରେ ହୋଇଥିବା ଯୋଗୁଁ ସାଧାରଣରେ ପ୍ରଶଂସା କରାଯାଉଛି।
ଆଜି ଆମର ଜୟପୁର ଠାରେ ଆମର ଯେଉଁ ଲେବର କୋର୍ଟଟା ପୁରୁଣା ତହସିଲ ଅଫିସରେ ଇନାଗୁରେସନ୍ ହେଇଛି। ଆଗରୁ ଅନ୍ୟ ଜାଗାରେ ଏଇଟା କାମ କରୁଥିଲା। ବର୍ତ୍ତମାନ ଏବେ ହେଡ଼୍ ଅଫ୍ the ଟାଉନରେ ଏଇଟା ବର୍ତ୍ତମାନ ଇନାଗୁରେସନ୍ ହେଇଛି। ସେଥିପାଇଁ ସମସ୍ତ ଜନସାଧାରଣ ସହିତ ଆମର ଯେଉଁ କ୍ଲାଏଣ୍ଟ ଯାକ ଯେଉଁମାନେ ଆସିବେ, ସେ ସବୁ ଯାକ ମାନେ ଉପକାର ପାଇବେ। ତା ସହିତ ଏଇ ଯେଉଁ ଜାଗାଟା, ଯେଉଁଟାକି ଆମର ତହସିଲ ଅଫିସ ସିଫ୍ଟ ହେବା ପରେ ଯେଉଁ ପରିତ୍ୟକ୍ତ ଅବସ୍ଥାରେ ଥିଲା, ସେଇଟା ବର୍ତ୍ତମାନ ଚଳଚଞ୍ଚଳ ହେବ। ସେତିକିରେ ଜୟପୁର ସହରବାସୀ ମଧ୍ୟ ଉପକୃତ ହେବେ।
ମୋ ନାଁ ଲାଲମୋହନ ମିଶ୍ର। ମୁଁ ଜୟପୁରରେ ଆଡ଼ଭୋକେଟ୍ ପ୍ରାକ୍ଟିସ୍ କରୁଛି ଆଜିକି 25 ବର୍ଷ ହେଲାଣି। ଆମର ଏଇ ଯେଉଁ ଲେବର କୋର୍ଟଟା ଦେଖୁଛନ୍ତି, ଏଇଟା ଆଜି ଆମର ଇନାଗୁରେସନ୍ ହେଇନାହିଁ। ଆମର ଜାଗାଟା ଆଗରୁ ଲେବର କୋର୍ଟଟା ଜୟପୁର ଇନାଗୁରେସନ୍ ହେଇଥିଲା, ତା ଜାଗାଟା ସିଫ୍ଟ ହେଲା। କାହିଁକି ସେଇଟା ରାଜୁ ସାହିର ସେ କୋଣ ଭିତରେ ରହିଯାଉଥିଲା, ଆମ ଲୋକ ବି ଜାଣିପାରୁନଥିଲେ, ଖୋଜିକିରି ବାହାର କରିପାରୁନଥିଲେ। ତ ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ସୁବିଧା କଲେ ଯେ ଆମର ଯେଉଁ ପୁରୁଣା ତହସିଲ ଅଫିସ୍ ଅଛି, ଏଇଠି ସେ ଲେବର କୋର୍ଟଟାକୁ ସ୍ଥାନାନ୍ତର କରାଗଲା। ଏଇ ଯେଉଁ ଲେବର କୋର୍ଟ ଅଛି, ଲେବର କୋର୍ଟଟା ଏଇଟା ଡିଲିଂ ୱିଥ୍ ଲେବର୍ସ ନାହିଁ, labour who are under the industries, industry ମାନଙ୍କରେ, କମ୍ପାନୀରେ, ପ୍ରାଇଭେଟ୍ କମ୍ପାନୀ, ଗଭର୍ଣ୍ଣମେଣ୍ଟ କମ୍ପାନୀରେ ଯିଏ ଯିଏ ଚାକିରି କରୁଛନ୍ତି, ଲେବର ଆକାରରେ ହେଉ କି ଏମ୍ପ୍ଲୟି ଆକାରରେ ହେଉ, ସେ ଏମ୍ପ୍ଲୟି ମାନଙ୍କର କିଛି ଯଦି ହେଲା, ମାନେ ସଂସ୍ଥା ପାଖରୁ ଏମ୍ପ୍ଲୟର ତା'ର କିଛି ବେନିଫିଟ୍ ଦେଲା ନାହିଁ, ତା'ର ଯାହା ଗ୍ରାଇଭାନ୍ସ ଅଛି, ସେ ଗ୍ରାଇଭାନ୍ସ ଯଦି ପୂରଣ ହେଇପାରିଲା ନାହିଁ, ସେ ଲେବର କୋର୍ଟକୁ ଆସିବ। ଲେବର କୋର୍ଟରେ ହିଁ ସେ ଆପ୍ଲିକେସନଟା ଦେଇକି ତାର ଗ୍ରାଇଭାନ୍ସଟା ଜଣାଇବ।
ଏହି ଅବସରରେ ଜିଲ୍ଲା ଏବଂ ଉପଖଣ୍ଡ ଅଧିକାରୀମାନଙ୍କ ସହ ଜିଲ୍ଲା ଅଧିବକ୍ତା ସଂଗଠନ ସଦସ୍ୟମାନେ ଉପସ୍ଥିତ ଥିଲେ। ଶ୍ରୀ ବିଦ୍ୟାଧର ପୃଷ୍ଟି ପ୍ରିସାଇଡିଂ ଅଧିକାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏବଂ ଶ୍ରମ କୋର୍ଟ କର୍ମଚାରୀଙ୍କ ସହଯୋଗରେ ଉଦ୍ଘାଟିତ ହୋଇଯାଇଛି। ଜୟପୁରରୁ ମନୋଜ ଦାସଙ୍କ ରିପୋର୍ଟ, ମହାଭାରତ ଲାଇଭ୍।